ବ୍ରଣ କାରଣରୁ ମୁହଁରେ କଳା ଦାଗ ଚିହ୍ନ ଏବଂ ଲାଲ ଦାଗ ପଡ଼ିଯାଏ, ଆଉ ଦାଗରୁ ମୁକ୍ତି ପାଇବା ସହଜ ହୋଇନଥାଏ। କିନ୍ତୁ ଏହା ଅସମ୍ଭବ ବି ନୁହେଁ। ଅର୍ଥାତ୍ ଆପଣ ଏହି କଳା ଦାଗ ଚିହ୍ନ ଏବଂ ଲାଲ ଦାଗକୁ ହଟାଇ ବି ପାରିବେ ଏବଂ ଆପଣଙ୍କ ତ୍ୱଚାକୁ ଏକଦମ ସୁନ୍ଦର କରିପାରିବେ। ବ୍ରଣ ଏବଂ ଅନ୍ୟ ଦାଗଠାରୁ ମୁକ୍ତି ପାଇବା ପାଇଁ ଆପଣଙ୍କୁ କିଛି କଥା ଉପରେ ବିଶେଷ ଧ୍ୟାନ ଦେବାକୁ ପଡ଼ିଥାଏ। ସର୍ବପ୍ରଥମେ ଆପଣଙ୍କୁ କହି ରଖିବାକୁ ଚାହିଁବୁ ଯେ ବ୍ରଣ ଦାଗ କେବଳ ଆପଣଙ୍କ ଭୁଲ ଏବଂ ଅବହେଳା ପାଇଁ ହିଁ ହୋଇଥାଏ। ଏଥିପାଇଁ ନିଜ ସ୍କିନ୍ର ଯତ୍ନ ରଖିବା ପାଇଁ ଏ ଭିଡ଼ିଓକୁ ଦେଖନ୍ତୁ। ବ୍ରଣ ସାଧାରଣତଃ ତେଲିଆ ତ୍ୱଚାରେ ହୋଇଥାଏ। ଏଥିପାଇଁ ଆପଣ ନିଜ ମୁହଁକୁ ଅନେକ ଥର ପାଣିରେ ଧୁଅନ୍ତୁ। ତ୍ୱଚାକୁ ଧୋଇବା ବେଳେ ଆପଣ କୌଣସି ମେଡ଼ିକେଟେଡ୍ ସାବୁନର ୟୁଜ୍ କରନ୍ତୁ ଏବଂ ଧ୍ୟାନ ରଖନ୍ତୁ ଯେପରି ଚେହେରାକୁ ବେଶୀ ରଗଡ଼ିବେ ନାହିଁ। ମୁହଁରେ ଯେଉଁ ଦାନା ଭଳି ହୋଇଯାଇଛି, ତାହା ଉପରେ ନଖ ଲଗାନ୍ତୁ ନାହିଁ। ନଖ ଲଗାଇଲେ ବ୍ରଣ ଦାଗ ହୋଇଯାଏ। ନଖର ପ୍ରୋଟିନ୍ ଦ୍ୱାରା ଟଚ୍ ହେବା କାରଣରୁ ତାହା ଦାଗ କରିଦିଏ। ବ୍ରଣ ଉପରେ ଯଦି କୌଣସି କ୍ରିମ୍ କିମ୍ବା ଔଷଧ ଲଗାଇବାକୁ ଚାହୁଁଛନ୍ତି, ତାହେଲେ ତାକୁ ଇୟରବଡ୍ ସାହାଯ୍ୟରେ ଲଗାନ୍ତୁ। ବ୍ରଣକୁ ଜମା ବି ହାତ ମାରନ୍ତୁ ନାହିଁ କି ଚିପନ୍ତୁ ନାହିଁ। ଏହା ସହିତ କେବେ ବି ବ୍ରଣ ଉପରେ ଅଧିକ ମେକଅପ୍ ଲଗାନ୍ତୁ ନାହିଁ। ତ୍ୱଚାରେ ଅଏଲ୍ ଫ୍ରି କ୍ରିମ୍ ହିଁ ଲଗାନ୍ତୁ। ଏବେ ଆସନ୍ତୁ ଜାଣିବା ବ୍ରଣ ଏବଂ ଦାଗଠାରୁ ଦୂରେଇ ରହିବା ପାଇଁ ସବୁଠାରୁ ବେଷ୍ଟ ଘରୋଇ ଉପଚାର କ'ଣ। ନିଜ ତ୍ୱଚାରେ ନିମପତ୍ରର ପେଷ୍ଟ ଲଗାନ୍ତୁ। ଏହାଦ୍ୱାରା ତ୍ୱଚାରେ ଯେତେ ବି ଧୂଳିମଳି ଥିବ, ସବୁ ଦୂର ହୋଇଯିବ ଏବଂ ବ୍ରଣ ବି ଶୁଖିଯିବ। ବ୍ରଣ ଉପରେ ଫିଟକାରୀ ପାଉଡର ଲଗାନ୍ତୁ। ଏହା ପ୍ରାକୃତିକ ଆଣ୍ଟିସେପ୍ଟିକ୍, ବହୁତ କାରିଗରୀ ହୋଇଥାଏ। ଏହାଦ୍ୱାରା ସ୍କିନ୍ରେ ଥିବା ତେଲିଆ ଅଂଶ ବି କମ୍ ହୋଇଯାଏ। ଏହାକୁ ଲଗାଇବା ଦ୍ୱାରା ବ୍ରଣ ଦାନା ସବୁ ବହୁତ ଜଲ୍ଦି ବି ଶୁଖିଯିବ। ବ୍ରଣ ଏବଂ ଦାଗ ଉପରେ ଜାଇଫଳ ଘଷି ପାରିବେ। ଏହା ବ୍ରଣ ଏବଂ ଦାଗ ପାଇଁ ବହୁତ ବଢ଼ିଆ କାମ କରେ। ବ୍ରଣ ଦାଗ ଉପରେ ଆପଣ ଭିଟାମିନ୍ ସି ଟାବଲେଟକୁ ପାଣିରେ ଘୋଳ କରି ଲଗାନ୍ତୁ। ଏପରି ସପ୍ତାହକୁ ଅନେକ ଥର କରନ୍ତୁ। ଏପରି କଲେ ଦାଗ ଦୂର ହୋଇଯିବ। ଆକ୍ଟିଭେଟ୍ ଚାରକୋଲର ପ୍ରୟୋଗ କରନ୍ତୁ। ଏହି ଚାରକୋଲକୁ ଆପଣ କେବଳ ପାଣିରେ ମିଶାଇ ଲଗାନ୍ତୁ। ଏପରି କରିବା ଦ୍ୱାରା ଦାଗ ଚିହ୍ନ ଦୂର ହୋଇଯାଇଥାଏ। ଆପଲ୍ ସାଇଡର ଭିନେଗାରକୁ ମଧ୍ୟ ଆପଣ ଦାଗ ହୋଇଥିବା ସ୍ଥାନରେ ଲଗାଇ ପାରିବେ। ଏହା ବହୁତ କମ୍ ଦିନରେ ଆପଣଙ୍କ ଦାଗକୁ ଦୂର କରିଦେଇଥାଏ। ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ସେୟାର କରନ୍ତୁ। ଏମିତି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ।